अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଛି ଟଙ୍କା ବି ତାଙ୍କୁ ଦେବା ଦରକାର। ଆଉ ମା, ତୋ ଶୁଭ ହାତରେ ସେ କାମ କରିଦେଲେ ବହୁତ ଭଲ ହବ।
ସମସ୍ତେ ଆସି ଏଇଠି ଲାଇନରେ ଛିଡ଼ା ହେଇଯାଅ।
ଚମତ୍କାର, ବହୁତ ସୁନ୍ଦର। ତମେମାନେ ସମସ୍ତେ ବହୁତ ବଢ଼ିଆ ନାଚିଲ, ଖାସ କରି ସେ ଯୋଉ ପଛରେ ଠିଆ ହେଇଛି ଝିଅ, ସେ ତ ମୋ ମନ ଜିତିନେଲା। ତମେମାନେ ଏ ହଳଦୀ ଫଙ୍କସନର ଖୁସିକୁ ଚାରିଗୁଣା କରିଦେଇଛ। ସତରେ ମୁଁ ବହୁତ ଖୁସି। ଇଶିତା, ଜଣ ଜଣ କରି ଏ ଝିଅମାନଙ୍କୁ ତୋ ନିଜ ହାତରେ ବକ୍ସିସ୍ ଦେ। ସେମାନେ ସମସ୍ତେ ଖୁସି ହେଲେ ତତେ ଆଶୀର୍ବାଦ ମିଳିବ। ଇଶିତା, ଏ ଝିଅକୁ ବେଶୀ ପଇସା ଦେ। ଏ ଝିଅ ଯେମିତି ଡ୍ୟାନ୍ସ କରିଛି ନା, ସେମିତି କେହି ବି କରିପାରିବେନି। ଏ ଝିଅ, ଆସେ, ମୋ ପାଖକୁ ଆସେ। କ'ଣ ହେଇଛି? ତୁ ତୋ ମୁହଁ କ'ଣ ପାଇଁ ଲୁଚେଇଛୁ? ଆରେ, ତୋ ମୁହଁ ଦେଖା ଆଉ ପଇସା ନେ।
ଦେଖ, ମୁହଁ ନ ଦେଖିଲେ ଟିପ୍ସ ମିଳିବନି। ଆରେ, ଏତେ ଲାଜ କ'ଣ ପାଇଁ କରୁଛ ଯେ?
ଆରେ, କେତେ ଜିଦଖୋର ଝିଅ। ଜେଜେମା କହୁଛନ୍ତି, ଆମେ ସମସ୍ତେ କହୁଛୁ, ହେଲେ ଇଏ ତାର ମୁହଁ ଦେଖାଉନି। ମୁଁ ନିଜେ ଯାଉଛି, ତା ମୁହଁରୁ ସେଟା ହଟେଇ ଦେବି। ହଟା, ମୁହଁରୁ ସେଇଟା ହଟା।
ଏ ଝିଅ, ତୋର ମୁହଁ ଦେଖେଇବାରେ ଅସୁବିଧା କ'ଣ? ଆମେ ସମସ୍ତେ ଚାହୁଁଛୁ ତୋ ମୁହଁ ଦେଖିବାକୁ। ତା ଛଡ଼ା ଯାହା ଦେହରେ କଳା ଥାଏ ସେ ନମ୍ର ଆଉ ସ୍ୱଭାବରେ ଭଦ୍ର ହେବା ଉଚିତ। ଅନ୍ୟମାନଙ୍କ କଥା ମାନିବା ବି ଦରକାର, ନହେଲେ ଏମାନେ ତୋତେ ଖରାପ ଭାବିବେ।
ଅପା, ଅପା, ସେଟା ଦୌଡ଼ିକି ପଳେଇଲା। ଆରେ, କିଏ ଅଛ, ଧର ସେ ଝିଅକୁ।
ନିଅନ୍ତୁ ସାର୍। ସାର୍, ଆପଣ କ'ଣ ପ୍ଲାନ୍ କଲେ ସେ କଥା ଏବେ କହିପାରିବେ ନା?
କହିବି, ସବୁ କହିବି। Very simple. Point number 1, ଏ ଯିଏ ମାନିନୀକି ବାହା ହୁଅନ୍ତୁ ବୋଲି ଯଦି ଆପଣ ଚାହୁଁଛନ୍ତି, ତାହେଲେ ମାନିନୀଙ୍କୁ ବାହା ବେଦିକି ଯିବାକୁ ପଡ଼ିବ।
ଏଇଟା କେମିତି ପସିବଲ ସାର୍? ମେହେନ୍ଦି ଦିନ ତାଙ୍କ ଘର ଲୋକମାନେ ଆମ ପରିବାର ଲୋକଙ୍କୁ ବେଜିତ କରିକି ବାହାରକୁ ବାହାର କରିଦେଲେ ପରା। ବିବାହ ବେଦୀ ପର୍ଯ୍ୟନ୍ତ ଯିବା ତ ଇମ୍ପସିବଲ ସାର୍। ଏଜେ ପରା ନିଜେ ସେଦିନ ସେ ଝିଅ ଇସିତାକୁ ବାହା ହେବେ ବୋଲି କହିଲେ। ଏବେ ଆମେ କୋଉ ମୁହଁରେ ମାନିନୀକୁ ନେଇକି ସେ ବାହାଘର ଯିବୁ କହିଲେ?
ମୁଁ ଆପଣଙ୍କୁ ସେତେବେଳେ କହିଥିଲି ନା, ଆପଣ ବାର ବାର ପଚାରିବେନି କେମିତି ହବ, କାହିଁକି ହବ। ମୁଁ ଯାହା କହିବି କେବଳ ଆପଣ ଶୁଣିବେ, ବୁଝିଲେ? ଆଣ୍ଟି, ଆପଣ କ'ଣ ଚାହୁଁଛନ୍ତି? ଏଜେଙ୍କ ସହିତ ମାନିନୀର ବାହାଘର ହବା ଦରକାର? ଚାହୁଁଛନ୍ତି ନା? ହବା ଦରକାର ନା?
ହବା ତ ଦରକାର।
ଯଦି ଦରକାର ତାହେଲେ ଚୁପଚାପ ଆପଣ ମୋ କଥା ଶୁଣନ୍ତୁ, ବେଶୀ ମୁଣ୍ଡ ଖେଳେଇବା ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।